ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ନିଜେ ପାଟି ଖୋଲିଛନ୍ତି ଆରେଷ୍ଟ ହୋଇଥିବା ଛାତ୍ର। ତ ସମସ୍ତେ ଜାଣିଛନ୍ତି, ଆପଣଙ୍କର ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଦେଖାଯାଇଥିଲା। ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଆପଣମାନଙ୍କର ଯେଉଁ ପରୀକ୍ଷା ହେଉଛି ନିଟ୍, ସେଥିରେ ଅନିୟମିତତା ଦେଖାଯାଇଥିଲା ଏବଂ ପ୍ରଶ୍ନପତ୍ର ଲିକ୍ ହେବାର ବହୁତ ସାରା ସଂକେତ ଆସିଥିଲା। ଆପଣମାନେ ଜାଣିଥିବେ, ଗୋଟିଏ ସେଣ୍ଟରରୁ ପ୍ରାୟ 720 ମାର୍କ, ଯେଉଁଟାକି ଅସମ୍ଭବ କହିଲେ ଚଳେ, 7 ଜଣରୁ 8 ଜଣ ରଖିଦେଇଥିଲେ। ତ ନିଜେ ଆରେଷ୍ଟ ହୋଇଥିବା ଛାତ୍ର କହି ମାନିଛନ୍ତି, ସ୍ୱୀକାର କରିଛନ୍ତି ଯେ ପୂର୍ବ ରାତିରେ ତାଙ୍କ ପାଖକୁ ପ୍ରଶ୍ନପତ୍ର ପଠାଯାଇଥିଲା। ତାଙ୍କ ମାମୁଁ ହିଁ ସେଥିରେ ତାଙ୍କର ହାତ ଅଛି। ପ୍ରଶ୍ନପତ୍ର ପଠାଯାଇଥିଲା ଏବଂ ତାହାକୁ ସବୁ ଆନ୍ସର୍ ଘୋଷି ସେ ପରୀକ୍ଷା ଦେବାକୁ ଯାଇଥିଲେ। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଏଇ ନିଟ୍ ସ୍କାମ୍ ହେବା ପରେ ଅନ୍ୟ ଏକ ଏକ୍ଜାମ୍, ଯାହାକି ଏନ୍ଟିଏ ଦ୍ୱାରା କନଭର୍ଟ କରାଯାଉଛି, ଆପଣଙ୍କର ୟୁଜିସି ନେଟ୍। ନିଟ୍ ସ୍କାମ୍ ପରେ ୟୁଜିସି ନେଟ୍ ପରୀକ୍ଷାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯଦି ନିଟ୍ ପରୀକ୍ଷାରେ ଆପଣଙ୍କର ଏହିଭଳି ଅସୁବିଧା ଦେଖାଯାଉଛି, ସ୍କାମ୍ ଦେଖାଯାଉଛି, ତାହେଲେ ନିହାତି ପକ୍ଷେ ୟୁଜିସି ନେଟ୍ରେ ମଧ୍ୟ ସେହିପରି କିଛି ଘଟିପାରେ। ନିଟ୍ ପିଲେ ହେଉଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଠିକ୍ ଅଛି, ଏମବିବିଏସ୍ ଡାକ୍ତରୀ ପଢ଼ିବା ପାଇଁ। ୟୁଜିସି ନେଟ୍ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜେଆର୍ଏଫ୍ ପାଇଁ। ୟୁଜିସି ନେଟ୍ଟା ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜେଆର୍ଏଫ୍ ପାଇଁ। ଏବେ ସୁପ୍ରିମ କୋର୍ଟରୁ ନିର୍ଦ୍ଦେଶ ମଧ୍ୟ ଆସିଯାଇଛି, ୟୁଜିସି ନେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ଯେଉଁ ପିଲା ଆରେଷ୍ଟ ହେଇଛନ୍ତି, ତାଙ୍କର ମାମୁଁ ହିଁ ତାଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେଇଥିଲେ, ଯିଏକି ଜଣେ ଇଞ୍ଜିନିୟର ଅଛନ୍ତି। ଦେଖନ୍ତୁ, ଯେତେବେଳେ ସେ ପରୀକ୍ଷା ପାଇଁ ବସିଥିଲେ ଏବଂ ପ୍ରକୃତ ପ୍ରଶ୍ନପତ୍ର ପ୍ରଦାନ କରାଯାଇଥିଲା, ସେତେବେଳେ ଏହା ତାଙ୍କ ମାମୁଁ ପୂର୍ବରୁ ଦେଇଥିବା ପ୍ରଶ୍ନପତ୍ର ସହିତ ମେଳ ଖାଉଥିବା ବୋଲି ଛାତ୍ର ଚିଠିରେ କହିଛନ୍ତି। ସ୍ୱୀକାରୋକ୍ତି ଚିଠିରେ ଯାଦବଙ୍କ ଦସ୍ତଖତ ମଧ୍ୟ ରହିଥିଲା। ଛାତ୍ରଙ୍କ ନାଁ ଅନୁରାଗ ଯାଦବ, ତାଙ୍କର ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ନିଟ୍ ୟୁଜି 2024 ପରୀକ୍ଷା ପରିଚାଳନାରେ ପ୍ରଶ୍ନପତ୍ର ଲିକ୍ ଓ ଦୁର୍ନୀତି ଅଭିଯୋଗ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଆପଣଙ୍କର ଏନ୍ଟିଏ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିଟ୍ ଆଶାୟୀ ଓ ସେମାନଙ୍କ ଅଭିଭାବକ ଅଭିଯୋଗ ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସାମାନ୍ୟ ଅବହେଳା ମଧ୍ୟ ବରଦାସ୍ତ କରାଯିବ ଉଚିତ ନୁହେଁ। ତ ଆପଣମାନଙ୍କର ସୁପ୍ରିମକୋର୍ଟ ଏଇ ନିଟ୍ ସ୍କାମ୍ ପରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଏକ କମିଟି ବସିଛି ଏବଂ ସିବିଆଇ ତଦନ୍ତ ମଧ୍ୟ ଆପଣଙ୍କର ଜାରି ରହିବ। ଆହୁରି ଯେଉଁ ଯେଉଁ ସ୍ଥାନରେ ବି ଆପଣଙ୍କର ସ୍କାମ୍ ହୋଇଛି, ଯେଉଁ ଯେଉଁ ଅଫିସରମାନଙ୍କର ବି ହାତ ଏଥିରେ ଅଛି, ବହୁତ ସାରା ଅଫିସର ଏଥି ଭିତରେ ହାତ ହେଇକି ପ୍ରବଳ ମାନେ ଲକ୍ଷ ଲକ୍ଷ ଟଙ୍କା ପିଲାମାନଙ୍କଠୁ ଠକେଇ କରିଛନ୍ତି, ତ ସେମାନଙ୍କୁ ନିହାତି ପକ୍ଷେ ଦଣ୍ଡବିଧାନ ଦିଆଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଚାରିଜଣ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ମେନ୍ ମେନ୍ ଲୋକମାନଙ୍କୁ ଆମେ ଯଦି ଦେଖିବା, ଆପଣଙ୍କର ବିହାର ତ ହେଉଛି ପିଲେ ପ୍ରଶ୍ନପତ୍ର ଲିକ୍ର ଗନ୍ତାଘର। ବିହାର ଏମିତି ଗୋଟେ ଷ୍ଟେଟ୍, ପ୍ରଶ୍ନପତ୍ର ଲିକ୍ର ଗନ୍ତାଘର। ସେଠି ଦେଖନ୍ତୁ, ଆପଣଙ୍କର ଅନୁରାଗ ଯାଦବ, ଯିଏକି ନିଜେ ଛାତ୍ର, ଆରେଷ୍ଟ ହେଇଛନ୍ତି। ସିକନ୍ଦର ଯଦବେନ୍ଦୁ, ଜୁନିୟର ଇଞ୍ଜିନିୟର ଆଟ୍ ଦାନାପୁର, ଆପଣଙ୍କର ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ନୀତିଶ କୁମାର ଆଉ ଅମିତ ଆନନ୍ଦ, ଏହି ଦୁଇ ଜଣ ମଧ୍ୟ ଏହି ସ୍କାମ୍ରେ ଜଡ଼ିତ ଅଛନ୍ତି। ତ ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛନ୍ତି ଆପଣଙ୍କର ସିକନ୍ଦର, ଏହାଙ୍କ ପରିବାରରେ ତିନି ଚାରି ଜଣ ଡକ୍ଟର ଅଛନ୍ତି। ଏହାଙ୍କ ପରିବାରରେ ତିନି ଚାରି ଜଣ ଡକ୍ଟର ଅଛନ୍ତି। ତ ଆପଣମାନେ ଯେଉଁମାନେ ବି ଆପଣଙ୍କର OSSC କଥା କହିବା ଏବଂ OSSSC, ଆପଣ ଜାଣିଥିବେ OSSCରେ ଆମର ମଝିରେ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଇଥିଲା, ସେଥିରେ କିଛି ଲୋକଙ୍କୁ ଧରାଯାଇଥିଲା ପ୍ରଶ୍ନପତ୍ର ଲିକ୍ ମାମଲାରେ। ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବଂ OSSSC ଏବେ ରିସେଣ୍ଟଲି ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଛି, ଠିକ୍ ଅଛି। ତ ପିଲାମାନଙ୍କ ମନରେ, ସମସ୍ତଙ୍କ ମନରେ ଏବେ ଭୟ, ନିଟ୍ ଭଳି ଯେହେତୁ ଏନ୍ଟିଏ ଆଧାରରେ ଏଇଟା ଡିକ୍ଲେୟାର କରାଯାଇଛି ଯେ ଏନ୍ଟିଏ ଆଧାରରେ ଏହାର ମାର୍କିଂଟା ହେବ, ତ ପରସେଣ୍ଟାଇଲ୍ଟି ଆସିବ। ତ ନିଟ୍ ଭଳି ସ୍କାମ୍ କାଳେ ହେଇପାରେ ନିହାତି ପକ୍ଷେ, କାରଣ ପୂର୍ବରୁ OSSSCରେ ବହୁତ ପ୍ରକାର ଦେଖାଯାଇଛି, ଠିକ୍ ଅଛି। ତାପରେ ଆମର ଅନଲାଇନ୍ରେ ଯାହା ଏକ୍ଜାମ୍ ହୋଇଥିଲା, ତାହା ସଠିକ୍ ଢଙ୍ଗରେ କରାଯାଇ ନାହିଁ, 42ଟା ସିଫ୍ଟ ପିଲେ, ଠିକ୍ ଅଛି। ତ ଯଦି ବି ଆପଣମାନେ ଆପଣଙ୍କ ଆଖପାଖରେ ହେଉ କି କେଉଁଠୁ ବି କିଛି ବି ଇନଫର୍ମେସନ୍ ପାଉଛନ୍ତି, ତୁରନ୍ତ ତାହାକୁ ନେଇ ଆପଣ ମାନେ ଜଣାଇ ଦିଅନ୍ତୁ। ଆପଣଙ୍କର ଯାହାକୁ ବି ଜଣାଇବା କଥା ନିହାତି ପକ୍ଷେ ଜଣାଇ ଦିଅନ୍ତୁ, ନାହିଁ ତ ସୋସିଆଲ ମିଡ଼ିଆରେ ଆପଣ ନିହାତି ପକ୍ଷେ ଜଣାଇବାକୁ ଚେଷ୍ଟା କରନ୍ତୁ। ଯେଉଁଠି ବି ଆପଣ କିଛିଟା କ୍ଲୁ ପାଉଛନ୍ତି, ନିହାତି ପକ୍ଷେ ସରକାର ଆପଣଙ୍କୁ ସାହାଯ୍ୟ କରିବ, ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏହିଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।